42 ମୌଜାରେ ଶିକ୍ଷାକୁ ଆଉ ଅଞ୍ଚଳକୁ ବିକାଶ କରିବାକୁ ହେଲେ ଏହି ସୁଦର୍ଶନ ମହାବିଦ୍ୟାଳୟକୁ ନିହାତି ଉନ୍ନତି କରିବାର ଆବଶ୍ୟକ। ଏଇ ତାଙ୍କର ଆନୁଆଲ ଫଙ୍କସନରେ ଯୋଗଦାନ କରି ଆଉ ପିଲାମାନଙ୍କ ସହିତ ଉପସ୍ଥିତ ରହି ନିଜକୁ ମଧ୍ୟ ସୌଭାଗ୍ୟ ଭାବୁଛି, ଯାହାକି ଏ ଅନୁଷ୍ଠାନରେ ବହୁତ ଛାତ୍ରଛାତ୍ରୀମାନେ ଏଠୁ ପାସ୍ ଆଉଟ୍ ହେଇକିନି ମଧ୍ୟ ଖାଲି ଏକାଡେମିକ୍ ସେଲିବ୍ରେସନ୍ ନୁହଁ, ତାଙ୍କର ମଧ୍ୟ ପାଷ୍ଟ ଆଚିଭମେଣ୍ଟ ଆଉ ତାଙ୍କର ନ୍ୟୁ ଆଇଡ଼ିଆ, ନ୍ୟୁ ଗୋଲ୍ସ ଯେଉଁ ରହିଛି ପିଲାଙ୍କର, ତାହା ମଧ୍ୟ ଆଜି ସେଇଟାକୁ ନିର୍ଣ୍ଣୟ ନିଅନ୍ତି। ଆଉ ତା ସହିତ ଏ କଲେଜର ମଧ୍ୟ ଏକାଡେମିକ୍ ଯେଉଁ ଅଲ୍ ଅଦର ଟ୍ୟାଲେଣ୍ଟ ଅଛି, ଯେଉଁ ତାଙ୍କର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଯେଉଁ ଅଛି, ତାହାକୁ ମଧ୍ୟ ଆଜି ସମ୍ମାନିତ ଫେଲିସିଟେଟ୍ ମଧ୍ୟ କରାଗଲା, ଯାହାକି ଏତେ କୋର୍ଡିନେସନ୍ +2 +3ରେ ବେଟର୍ ଅଛି। ନିଶ୍ଚୟ ଏ ଅନୁଷ୍ଠାନ ବିକାଶ ହେଲେ, ଉନ୍ନତି ହେଲେ ନିଶ୍ଚୟ 42 ମୌଜା ମଧ୍ୟ ବିକାଶ ହେବ। ଦେଖ, କଲେଜରେ ନିହାତି ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଆବଶ୍ୟକ। ଯଦି ଆମର ଖାଲି ଲେକ୍ଚର ଆପଏଣ୍ଟମେଣ୍ଟ କରିଦେଲେ ହେବ ନାହିଁ, ନିହାତି ଭିତ୍ତିଭୂମି ମଧ୍ୟ ଆବଶ୍ୟକ। ପିଲାମାନେ ବସିବା ପାଇଁ ମଧ୍ୟ ଗୃହ ବି ଆବଶ୍ୟକ ଅଛି। ତା ସହିତ ଆମର ସ୍ମାର୍ଟ ଲାଇବ୍ରେରୀ ପାଇଁ ଆଉ ଗର୍ଲସ କମନ୍ ରୁମ୍ ବି ଆବଶ୍ୟକ ରହିଛି, ଯାହାକି ଏ ପିଲାମାନଙ୍କୁ ନାଉ ଡିଜିଟାଲ ଇଣ୍ଡିଆ ଚାଲିଛି, ଯେଉଁ ଡିଜିଟାଲ ଆମକୁ ଡିଜିଟାଲାଇଜ ଲର୍ନ କରିବାକୁ ପଡ଼ିବ, ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍ ମଧ୍ୟ ଆବଶ୍ୟକ। ସେଥିପାଇଁ 50 50 ଲାକ୍ସର ଆମର ସାଙ୍କସନ୍ ଫଣ୍ଡ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଛି ଫଣ୍ଡ କରାଯିବ ବେଟର କ୍ୟାମ୍ପସ୍ କରିବା ପାଇଁ ଆଉ ସ୍ମାର୍ଟ ଯାହାକି ୱାଇଫାଇ ଟେକ୍ନୋଲୋଜି।
ଆଜି ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟ ଏବଂ ସୁଦର୍ଶନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୁଇଟି ଶିକ୍ଷାନୁଷ୍ଠାନ ଗୋଟିଏ ପରିସରରେ, ଯାହାକି ସୁଦର୍ଶନ ମହାବିଦ୍ୟାଳୟର ଦୁଇଟି ଶାଖା ମିଳିତ ଭାବରେ ଆଜି ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆନୁଆଲ ଫଙ୍କସନ୍ ଏଠାରେ ଅନୁଷ୍ଠିତ ହୋଇଥିଲା। ବହୁତ ବଡ଼, ଆମେ ପିଲାମାନେ ସମସ୍ତେ ଉତ୍ସାହିତ। କେବଳ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ନୁହନ୍ତି, ସବୁ ଛାତ୍ରଛାତ୍ରୀ +2ର, +3ର ସମସ୍ତେ ଉତ୍ସାହିତ। ଦୀର୍ଘ ଦିନ ଧରି ସେମାନେ ପ୍ରସ୍ତୁତ ସକେଇଥିଲେ। ସେମାନେ ନୃତ୍ୟ ଅଭ୍ୟାସ କରୁଥିଲେ, ଗୀତ ଅଭ୍ୟାସ କରୁଥିଲେ। ଆଜି ସେମାନେ ମୁଖ୍ୟ ଅତିଥି ଆଜି ଯିଏ ଥିଲେ କଟକ ସଦରର ଯୁବ ବିଧାୟକ, ସମସ୍ତଙ୍କର ପ୍ରିୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କ ଆଗରେ ପରିବେଷଣ କଲେ। ସବୁ ପିଲା ଉତ୍ସାହିତ। ସେମାନେ କଳାକୁ ସେ ପ୍ରୋତ୍ସାହନ ଦେଇ ଆଜି ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଯିଏ, ସେ ହେଉଛନ୍ତି ପ୍ରଫେସର ଡକ୍ଟର କୁମରବର ଦାସ। ସେ ହେଉଛନ୍ତି ବାଣୀବିହାରର ପୂର୍ବତନ ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ବର୍ତ୍ତମାନ ଅଧୁନା ସେ ଅଛନ୍ତି ମସ୍କୋ ୱାର୍ଲଡ ବ୍ୟାଙ୍କର ଇକୋନୋମିକ ଆଡଭାଇଜର ଅଛନ୍ତି, ବର୍ତ୍ତମାନ ରୁଷିଆର ମସ୍କୋରେ ଅବସ୍ଥାପିତ। ସେ ଆମ ଗହଣରେ ଯୋଗ ଦେଇଥିଲେ ପ୍ରଫେସର। 42 ମୌଜାର ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ ହେଉଛି ସୁଦର୍ଶନ ମହାବିଦ୍ୟାଳୟ। ଯେଉଁ ମୌଳିକ ସୁବିଧା, ଯେଉଁ ଭିତ୍ତିଭୂମିର ଯେଉଁ ଅଭାବ ଥିଲା, ଯାହା କିଛି ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି।
ବହୁତ ଖୁସି। ପିଲାମାନଙ୍କର ବହୁତ ଦିନର ଦାବି ଥିଲା, ଅଞ୍ଚଳବାସୀମାନଙ୍କର ମଧ୍ୟ ବହୁତ ଦାବି ଥିଲା, ଆଉ ସେ ଦାବିଟା ଆଜି ସାକାର ପରିପୂର୍ଣ୍ଣ ହେଲା। ଏମଏଲଏ ମହୋଦୟ ଆସିଛନ୍ତି ଆଉ ତାଙ୍କ ଅନୁଦାନ ଫଳରେ ଆମେ ଆଶା ରଖୁଛୁ ଆଉ ଆଗକୁ ସେମିତି ମଧ୍ୟ ଉନ୍ନତି ହେବ। ପିଲାମାନଙ୍କ ପାଇଁ ଯେଉଁ ଶ୍ରେଣୀଗୃହର ଅଭାବ ରହିଛି, ସେ ପୂରଣ ହେବ। ଛାତ୍ରମାନଙ୍କ ପାଇଁ ଯେଉଁ ତାଙ୍କର ଅବସ୍ଥାନ ପାଇଁ ଷ୍ଟୁଡେଣ୍ଟସ୍ ରୁମ୍ ଯେଉଁଟା ଦରକାର ଥିଲା, ବଏଜ୍ କମନ୍ ରୁମ୍, ସେଇଟା ନାହିଁ। ଗାର୍ଲସ କମନ୍ ରୁମ୍ ମଧ୍ୟ ସେମିତି ଅବହେଳିତ ଅବସ୍ଥାରେ ଅଛି, ସେ ବି ପରିପୂର୍ଣ୍ଣ ହେବ। ସାଇକେଲ ଷ୍ଟାଣ୍ଡ ଆଉ ଟିକେ ବଡ଼ ଧରଣର ହେବା ଦରକାର ଥିଲା, ସେ ବି ମଧ୍ୟ ବିଧାୟକଙ୍କୁ କହିଛୁ, ସେ ସଦୟ ଅନୁମତି ଦେଇଛନ୍ତି କରିବା ପାଇଁ। ଯଦି କରନ୍ତି, ତାହେଲେ ଆମେ ନିଶ୍ଚୟ ଅନୁଷ୍ଠାନ ଏଥିରେ କୃତକାର୍ଯ୍ୟ ହେବ।
ମୁଁ NCC national ପ୍ୟାରେଡ଼ରେ ଯୋଗ ଦେଇଥିଲି। ବହୁତ ଖୁସି ଆଉ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆମ ସାର୍ ମ୍ୟାମ୍ ବି ମୋତେ ଏନକରେଜ୍ କରିବେ ବୋଲି ମୁଁ ଭାବି ବି ନଥିଲି। ବହୁତ ଖୁସି ଲାଗୁଛି।